ମୋତେ ଲାଗୁଛି ଆଳୁ ତରକାରୀ ବୋଧେ ହେଇଗଲା। କେତେ ବଢ଼ିଆ ବାସ୍ନା ଆସୁଛି। ହଁ, ହେଇଗଲା, ଯାଉଛି ବାଢ଼ିଦେବି, ଶାଶୁମା ଆସିଗଲେଣି। ଆରେ ବାଃ, କେତେ ବଢ଼ିଆ ବାସ୍ନା ହେଉଛି ଲୋ ମା! ଆଳୁ ତରକାରୀ ତୁ ଏତେ ସୁନ୍ଦରରେ ରାନ୍ଧିଛୁ, ପୁରା ଅଗଣା ପର୍ଯ୍ୟନ୍ତ ବାସ୍ନା ଆସୁଛି, ମହକି ଯାଉଛି ଅଗଣାଟା। ତୋ ରୋଷେଇ ବହୁତ ବଢ଼ିଆ ସୋମା, ସତରେ ତୋ ମା ତୋତେ ବହୁତ ବଢ଼ିଆ ରୋଷେଇ ଶିଖିଛନ୍ତି। ହଁ, ତୋ ଭଳିଆ ବୋହୂ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ ଆରେ, ମୋତେ ଲାଗୁଛି ତୁ ବୋଧେ ମେଞ୍ଚାଏ ଧନିଆ ପତ୍ର ପକେଇଛୁ ଆଳୁ ତରକାରୀରେ, ସେଥିପାଇଁ ଏତେ ବାସ୍ନା ହେଉଛି। ଆଉ ଓହୋ, ସତରେ କେତେ ଭଲ ରୋଷେଇ କରୁଛୁ। ହେଲେ ମା, 15 ଦିନ ହେଲାଣି ଆମ ଘରେ ଆଳୁ ତରକାରୀ ହିଁ ବନୁଛି। ମୁଁ ଯେଉଁ ଆମ ବାଡ଼ି ପଟେ ଆଳୁ ଲଗେଇଥିଲି, ତାକୁ ହିଁ କାଢ଼ିକି ତୁ ବନଉଛୁ। କ'ଣ କରିବା କହିଲୁ? ତୁ ତ ଜାଣିଛୁ ପୁଅ କେତେ କଷ୍ଟ ପଡ଼ୁଛି ସହରରେ ଯାଇକି, ଏ ପର୍ଯ୍ୟନ୍ତ ତାର ଭଲ ଚାକିରିଟେ ହେଲାନି। ଏତେ ଭଲ ପାଠ ପଢ଼ିଛି ମୋ ପିଲା। ବୋଉ, ତମେ କାହିଁ ଚିନ୍ତା କରୁଛ ଯେ? ଜଲ୍ଦି ତାଙ୍କର ଦେଖିବ ବହୁତ ବଡ଼ ଚାକିରିଟେ ହେଇଯିବ। ସେ ଏତେ ଭଲ ପାଠ ପଢ଼ିଛନ୍ତି, କାହିଁକି ହେବନି? ଭଗବାନ ଆମକୁ ନିଶ୍ଚୟ ଆଶୀର୍ବାଦ କରିବେ ବୋଉ। ହଁ ଲୋ ମା, ତୋ କଥା ନିଶ୍ଚୟ ସଫଳ ହେବ। ତୋ ମନ ଭାରି ଭଲ। ତୋ ଭଳିଆ ବୋହୂ ପାଇକି ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି। ହଁ, କୋଉ ଜନ୍ମର ପୁଣ୍ୟ କେଜାଣି। ଆଲୋ ମା, ତୋ ଥାଳି କାହିଁ? ତୁ ତୋ ପାଇଁ ବାଢ଼ିନୁ କି? ମୋ ପାଇଁ ହିଁ ଖାଲି ବାଢ଼ି ଦେଇଛୁ। ବୋଉ, ମୋତେ ଏବେ ଭୋକ ହଉନି, ତମେ ଖାଇଦିଅ, ମୁଁ ପଛରେ ଖାଇବି। ହଁ, ମୁଁ ଗରମ ଗରମ ବନେଇଛି ବୋଉ, ଗରମ ଗରମ ରୁଟି ଆଉ ଆଳୁ ତରକାରୀ। ଆଲୋ ମା, ତୁ ଏବେ ଖାଇବୁନୁ କାହିଁକି? ତୁ ତ ମୋ ସହିତ ସକାଳେ ଜଳଖିଆ କରିଥିଲୁ। ହଁ, ତୁ ବି ଭୋକରେ ଅଛୁ, କ'ଣ ତୋତେ ଭୋକ ହଉନି କି? ଓହୋ, ବୁଝିଲି। ହଁ, ମୁଁ ସିନା ମାଛ ଆଇଁଷ କିଛି ଖାଏନି, ହେଲେ ମା, ତୋତେ ତ ମାଛ ଆମିଷ ଭାରି ପସନ୍ଦ। ମୁଁ ଜାଣିଛି ତୁ ଗୋଟାଏ ବିଲେଇ ଭଳିଆ। ହଁ, ମୋ ବୋହୂ ସିନା, ମୁଁ ତୋତେ ମୋ ଝିଅ ଭଳିଆ ଭାବେ। ପୁରା ପିଲା ବୁଦ୍ଧି ଲୋ ମା, ପିଲା ଲୋକଟା, ମାଛ ମାଂସ ତୋତେ ଭାରି ପସନ୍ଦ। ଏତେ ଦିନ ହେଲାଣି ଆମ ଘରେ ମାଛ ଆମିଷ ଆମେ ଆଣୁନେ। ହଁ, କ'ଣ କରିବି କହିଲୁ? ପୁଅ ତ ଏ ମାସରେ ପଇସା ଟିକେ ଡେରିରେ ପଠେଇବ ବୋଲି କହିଲା। ବୋଉ, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ ଯେ? ସେମିତି କିଛି ନାହିଁ, ମୁଁ ପଛରେ ଖାଇନେବି। ମୋ ପାଇଁ କ'ଣ ପାଇଁ ଚିନ୍ତା କରୁଛ? ଆଉ ମାଛ ମାଂସ ନହେଲେ ନାହିଁ, ଏତେ ବଡ଼ କଥା କ'ଣ? ଆଲୋ ମା, ମୁଁ ସିନା ମାଛ ଆମିଷ ଖାଏନି, ହେଲେ କ'ଣ ମୁଁ ଜାଣିନି କି ଯାହାର ମାଛ ଆମିଷ ପସନ୍ଦ ସେ କ'ଣ ଏତେ ଦିନ ଏମିତି ନ ଖାଇକି ରହିପାରିବେ? ତାଙ୍କୁ ଭାରି କଷ୍ଟ ଲାଗିବ ଲୋ ମା ଖାଇବାରେ। ମୁଁ କ'ଣ ଜାଣିନି କି ମା? ମୋତେ ଭାରି କଷ୍ଟ ଲାଗୁଛି। ମୋ ଭଳିଆ ଗରିବ ଘରେ ଆସି ତୁ କେଡ଼େ କଷ୍ଟ ପାଉଛୁ ଲୋ ମା। ହଁ, କ'ଣ କରିବି କହିଲୁ? ପୁଅଟାର ଯଦି ଚାକିରି ଲାଗିଯାଆନ୍ତା ଭଲ ଜାଗାରେ, ତାହେଲେ ସବୁ ଦୁଃଖ ଆମର ଦୂର ହେଇଯାଆନ୍ତା। ଏ ଗରିବ, ଏ ଅଭାବ, ଓହୋ, କେଡ଼େ କଷ୍ଟ ଲାଗୁଛି। 15-20 ଦିନ ହେଲାଣି ଘରେ ଖାଲି ଆଳୁ ତରକାରୀ ହିଁ ବନୁଛି। ଦେଖ, ତୁ ଏତେ ଜ୍ଞାନୀ ବୋହୂଟେ ମୋର, ଗୋଟିଏ ଆଳୁରେ କେତେ ପ୍ରକାର ତୁ ସବୁଦିନ ରାନ୍ଧୁଛୁ। ଓହୋ ବୋଉ, ତମେ କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହେଉଛ, ଏତେ ମନରେ କଷ୍ଟ କରୁଛ କହିଲ? ମୋତେ ଆଳୁ ତରକାରୀ ବହୁତ ପସନ୍ଦ, ମୁଁ ଖାଇନେବି। ହଁ, ତମକୁ ଯଦି ବିଶ୍ୱାସ ହେଉନି ତାହେଲେ ଠିକ୍ ଅଛି, ମୁଁ ତମ ସାମ୍ନାରେ ଏବେ ମୋ ଥାଳି ବାଢ଼ି ଦେଉଛି, ଆଉ ଦୁଇ ଜଣ ମିଶିକି ଖାଇଦେବା। ହଁ, ତମେ ଏସବୁ କଥା ଚିନ୍ତା କରନି ହେଲା। ମୋତେ ମାଛ ଆମିଷ ପସନ୍ଦ, ହେଲେ କିଛି କଥା ନାହିଁ, ଯେବେ ସେ ପଇସା ପଠେଇବେ ଆମେ ସେବେ ଆଣିବା। ନାଇଁ ନାଇଁ ମା, ମୋ ପାଖରେ କିଛି ଘର ଖର୍ଚ୍ଚ ପଇସା ଅଛି। କାଲି ସକାଳେ ସକାଳେ ମୁଁ ବଜାରକୁ ଯିବି, ହଁ, ମାଛ କିଣିକି ଆଣିବି। ନାଇଁ ନାଇଁ ବୋଉ, ବଜାର ଏତେ ଦୂର ଅଛି ଗାଁରୁ, ତମେ ବଜାରକୁ ଯିବ? ତମେ ତ ଏବେ କହୁଥିଲ ନା ସେ ଆମ ପାଇଁ କଷ୍ଟ ପଡ଼ୁଛନ୍ତି, ଆମ ପାଇଁ ଚିନ୍ତା କରୁଛନ୍ତି। ନା ନା, ସେ ସହରରେ ଆମ ପାଇଁ କଷ୍ଟ ପଡ଼ୁଛନ୍ତି, ଆଉ ତମେ ଯିବ ଏତେ ଦୂର ବଜାରକୁ, ତାଙ୍କୁ ଜାଣିଲେ ମୋ ଉପରେ ରାଗିବେ। ନାଇଁ ନାଇଁ ବୋଉ, କିଛି ଆବଶ୍ୟକ ନାହିଁ, ମୁଁ ଏ ଆଳୁ ତରକାରୀ ଖାଇନେବି। ଆଉ ମୁଁ ତ ଏତେ ଭଲ ରାନ୍ଧୁଛି ବୋଲି ଏବେ ମୋତେ କହିଲ, ଏତେ ପ୍ରଶଂସା ଦେଲ, ତ ଏତେ ଚିନ୍ତା କ'ଣ ପାଇଁ କରୁଛ ଯେ? ମୋତେ କିଛି ମାଛ ଆମିଷ ତରକାରୀ ଏବେ ଦରକାର ନାହିଁ, ମୁଁ ଖାଇନେବି ଆଳୁ ତରକାରୀ। ସୁଜାତା ତା ବୋଉ କଥା ଶୁଣି ବହୁତ ମନେ ମନେ ଖୁସି ହୁଏ, କିନ୍ତୁ ତାକୁ କଷ୍ଟ ବି ବହୁତ ଲାଗେ। ଓହୋ, ମୋ ବୋହୂଟା କେତେ ମାଛ ପସନ୍ଦ କରେ, ଆମିଷ ପସନ୍ଦ କରେ, ହେଲେ ଦେଖ ମୁଁ ତା ପାଇଁ ମାଛ ଆମିଷ କିଣିପାରୁନି। କ'ଣ କରିବି? ଘରେ ପଇସା ପତ୍ରର ଏଡ଼େ ଅଭାବ, ତା ଉପରେ ମାଛ ଆମିଷ ଏତେ ଦାମ ବଢ଼ିଗଲାଣି। ମୋ ଭଳିଆ ଗରିବ ଲୋକ କ'ଣ କିଣିବ? ବଜାରକୁ 100 ଟଙ୍କା ଧରିକି ଗଲେ ପରିବା କିଣିବା ମୁସ୍କିଲ ହେଇଯାଉଛି। ଅଗଣାରେ ଟିକେ ଲଗେଇଥିଲି ପନିପରିବା, ସେଥିପାଇଁ ବୋଲିକି ଆମ ଘରଟା ଚଳିଯାଉଛି। ହେଲେ କାଲି ଯିବି ବଜାରକୁ, ମାଛ କିଣିକି ଆଣିବି ମୋ ବୋଉ ପାଇଁ। ତା ଆରଦିନ ସକାଳେ।
ଆରେ ବୋଉ, ଦେଖ, ତମେ ଏଠି ଝାଡ଼ୁ କରୁଛ, କ'ଣ ପାଇଁ ତମେ କାମ କରୁଛ ଯେ? ତମେ ଯାଅ, ଆରାମ କରିବ, ଯାଅ। ମୋତେ ଝାଡ଼ୁଟା ଦିଅ, ମୁଁ ଝାଡ଼ୁ କରିଦେବି। ହଁ, ତମେ କାହିଁକି କାମ କରିବ ମୁଁ ଥାଉ ଥାଉ? ଜଲ୍ଦି ସେ ଝାଡ଼ୁ ମୋତେ ଦେଲ। ଆଲୋ ମା, ରହ, ସବୁ କାମ ତୁ କରୁଛୁ, ମୋତେ ତ ଗୋଟେ କାମ ଛୁଏଁଇ ଦଉନୁ। ଟିକେ କାମ ତ କରିବାକୁ ଦେ। ହଁ, ନାହିଁ ନାହିଁ ନାହିଁ। ଓହୋ ବୋଉ, ନାଇଁ ନାଇଁ, ସେ ବିଗିଡ଼ିବେ, ଜାଣିଲେ କହିବେ ତୁ ମୋ ମା ଦ୍ୱାରା କାମ କରଉଛୁ ବୋଲିକି। ଆରେ ଆରେ, ସେମିତି କିଛି ନାହିଁ, ମୋ ସୁନା ବୋହୂଟା। ହଁ, ହଉ ଠିକ୍ ଅଛି। କିନ୍ତୁ ମା ଲୋ, ମୁଁ ଏବେ ବଜାରକୁ ଯାଉଛି, ତୋ ପାଇଁ ମାଛ କିଣିକି ଆଣିବି। ହଁ ବୋଉ, କାଲି ତୋ କଥା ତମେ ଏପର୍ଯ୍ୟନ୍ତ ଭୁଲିନ? ନା ନା ନା, ମୋର କିଛି ମାଛ ଫାଛ ଖାଇବାର ନାହିଁ। ଏତେ ଦୂର ତମେ ବଜାରକୁ ଯିବ ଆଉ ପଇସା ଖର୍ଚ୍ଚ କରିବ, କ'ଣ ଦରକାର ଯେ? ସେ ପଇସାରେ ଆମେ ସପ୍ତାହେ ଶାନ୍ତିରେ ଚଳିବା। ନାଇଁ ନାଇଁ ବୋଉ, କିଛି ଆବଶ୍ୟକ ନାହିଁ କୁଆଡ଼େ ଯିବା ପାଇଁ। ମୁଁ ଆଉ ଥରେ ଆଳୁ ତରକାରୀ ବନେଇବି, ବଢ଼ିଆରେ ବନେଇବି, ଦହି ପକେଇକି, ତମକୁ ଭାରି ଭଲ ଲାଗିବ। ଆଲୋ ମା, ତୁ କାହିଁକି ଏମିତି କହୁଛୁ କହିଲୁ? ମୋ ପାଖରେ କିଛି ପଇସା ଅଛି, ମୁଁ ସେ ପଇସା ନେଇକି ଯାଉଛି, ସାଙ୍ଗେ ସାଙ୍ଗେ ମାଛ ନେଇକି ଆସିବି, ହେଲା ମୋ ସୁନା ବୋଉଟା। ଏହିପରି ଭାବେ ଶାଶୁ ବୋହୂଙ୍କ ସ୍ନେହ ଦେଖି ପଡ଼ିଶାରେ ରହୁଥିବା ମନ୍ଦାକିନୀ ମନେ ମନେ ଭାରି ଈର୍ଷାରେ ଜଳିଯାଏ। ଓହୋ, ଦେଖ ଇଏ ଶାଶୁ ବୋହୂକୁ, ଏମାନେ ଏକା ଏ ଦୁନିଆରେ ଅଛନ୍ତି। ଏ କଳିଯୁଗରେ ଏମାନେ ଦୁଇ ଜଣ ଏକା ସତ୍ୟ ଯୁଗକୁ ଟାଣି ଧରିକି ଆଣିବେ। ଦେଖ ତ ଏମାନଙ୍କ ସ୍ନେହ ପ୍ରେମ ଉଛୁଳି ପଡ଼ୁଛି। ମୁଁ ତ କେଉଁଠି ଦେଖିନି ଏମିତି ଶାଶୁ ବୋହୂରେ ସ୍ନେହ ଶ୍ରଦ୍ଧାରେ ରହିବାଟା। ଏମାନେ ଗୋଟେ ନୂଆ ରଙ୍ଗ ଦେଖାଉଛନ୍ତି ଏଠି। ଗାଁ ସାରା ଆଙ୍କର ପ୍ରଶଂସା। ଶାଶୁ ବୋହୂ ନୁହଁ, ମା ଝିଅ, ଭାରି ମା ଝିଅ ନା ଭିକାରୀ ଗୁଡ଼ାକ। ମୋର ଏତେ ବଡ଼ ଠାଟ ବାଟ, ଏତେ ବଡ଼ ଉଚ୍ଚା ଘର, ଗାଁରେ ସବୁଠୁ ବଡ଼ କୋଠା ଘର ମୋର, 50 ଲକ୍ଷର ସମ୍ପତ୍ତି ମୋର, ଏ ଗାଁରେ ସବୁଠୁ ଧନୀ ମୁଁ। ମୋର ବି ଶାଶୁ ଅଛନ୍ତି। ଆଲୋ ଆଲୋ, ସେଟା ଶାଶୁ ନୁହଁ ତ ଗୋଟେ ରାକ୍ଷସୀ, ପୁତନା ରାକ୍ଷସୀ। ହଁ, କ'ଣ କରିବି? ସେ ଶାଶୁ ପିନ୍ଧୁଛି 10 କିଲୋ ସୁନା, ମୁଁ ପିନ୍ଧୁଛି 10 କିଲୋ ସୁନା, ତଥାପି ଆମେ ଦୁଇ ଜଣ ଶାନ୍ତିରେ ରହୁନୁ। ଏତେ ସବୁ କିଛି ମିଳିଛି ଆମକୁ ଜୀବନରେ, ତଥାପି ଆମେ ଦୁଇ ଜଣ କୁକୁର ବିଲେଇ ଭଳିଆ ଲଢ଼ୁଥାଉଛୁ ଦିନ ରାତି। କିନ୍ତୁ ଆଙ୍କୁ ଦେଖ, ହଁ, କିଛି ନାହିଁ ଆଙ୍କ ଘରେ, କିନ୍ତୁ ଦେଖ ଏମିତି ସ୍ନେହ ପ୍ରେମ ଉଛୁଳୁଛି, ଯେମିତିକି ଏମାନେ ହିଁ ଏ ଦୁନିଆରେ ଆଦର୍ଶ ଦେଖାଇବା ପାଇଁ ଜନ୍ମ ହୋଇଛନ୍ତି। ଓହୋ ହୋ, କି ସ୍ନେହ! ସବୁ ମିଛ ବା। ମନେ ମନେ ତା ବୋହୂ ତା ଶାଶୁକୁ ଜଳୁଥିବ ଆଉ ତା ଶାଶୁ ତା ବୋହୂକୁ ଜଳୁଥିବ। ଏସବୁ ଡ୍ରାମା, ପ୍ରହସନ, ମୁଁ ଏସବୁ ବିଶ୍ୱାସ କରେନି। ହଁ, କେତେ ଦିନ ହେଲା ଭାବୁଛି, ଏମାନେ ଯଦି ଏ କୁଡ଼ିଆଟାକୁ ବିକି ଦିଅନ୍ତେ, ତାହେଲେ ମୁଁ ମୋର କିଚେନ୍ ଗାର୍ଡ଼େନ୍ ଏଠି ବନାନ୍ତି। ହେଲେ ଠିକ୍ ସେତିକି ବେଳେ ଚମ୍ପାରାଣୀ ମାଛ ବିକିବା ପାଇଁ ସେଠାକୁ ଆସେ।
ମାଛ ନିଅ ମାଛ, ତାଜା ତାଜା ମାଛ, ଯେ ଥରେ କିଣିବ ସେ ମତେ ହିଁ ଡାକିବ।
ଆରେ ଚମ୍ପା, ଆଲୋ ମା, ଆ ଦେଖେ ତ, ଆଲୋ ମା ଦେଖ, ଚମ୍ପା ଆସିଗଲା। ଯାହା ହଉ, ମୁଁ ଏବେ ମାର୍କେଟ ଯିବି ବୋଲି ଭାବୁଥିଲି, ଏତେ ଦୂର ଯାଇଥାନ୍ତି ବୁଢ଼ୀ ମଣିଷଟା, କିନ୍ତୁ ଦେଖେଲୋ ମା, ଭଗବାନ ସାହା ହେଲେ।
ମାଉସୀ, ସବୁଦିନ ମାଛ ବିକିବାକୁ ଆସୁଛି, ହେଲେ ତମେ ଜମା ମୋ ଆଡ଼ିକି ଅନଉନ। ଆଗରେ କେତେ ମାଛ କିଣୁଥିଲ ଅଶୋକ ଭାଇ ଥିଲାବେଳେ। ହଁ, ଅଶୋକ ଭାଇକୁ ମୁଁ ମୋ ସାନ ଭାଇ ଭଳିଆ ଭାବେ ସବୁବେଳେ। କିନ୍ତୁ ମାଉସୀ, ତମେ ଆଜିକାଲି ଜମା ମାଛ ମୋଠୁ କିଣୁନ, ମୋତେ ଭଲ ଲାଗୁନି। ମୁଁ କ'ଣ ଜାଣିନି ତମ ବୋଉ ରାଣୀକୁ ମାଛ ଭାରି ପସନ୍ଦ? ତମେ ସିନା ମାଛ ଆମିଷ ଖାଅନି, ହେଲେ।
ଆଲୋ ମା, ହଁ ବା, ମୋ ବୋଉକୁ ଭାରି ମାଛ ପସନ୍ଦ, ହେଲେ ତୁ ତ ଜାଣିଛୁ ଘରର ଯାହା ଅବସ୍ଥା, ଟଙ୍କା ପଇସା।
ମାଉସୀ, ମୁଁ କେବେ ତମକୁ ଟଙ୍କା ପଇସା ମାଗିଛି? ମୁଁ କ'ଣ ତମ ଝିଅ ନାହିଁ କି? ହଁ, ମୁଁ ତମକୁ ସବୁବେଳେ ମା ବୋଲିକି ଭାବେ। ତ ମୋତେ କ'ଣ ଭାବୁଛ କି? କେତେ ଥର ଆସୁଛି, ଦାଣ୍ଡରୁ ଡାକି ଡାକି ପଳାଉଛି, ଟିକେ ହେଲେ ମୋତେ କେବେ କହୁନ ମାଛ କିଣିବ ବୋଲି। ମୋତେ ଭାରି କଷ୍ଟ ଲାଗୁଛି ବା ସତରେ।
ହ୍ୟାଲୋ ମା, ଆଜି କିଣିବି, ଆଜି କିଣିବି। ଆଚ୍ଛା, ମୋତେ ଗୋଟେ ଭଲ ମାଛଟେ ଦେଇଦେ, ଏଥର କିଣିବି ଲୋ ମା, କିଣିବି।
ମାଉସୀ, କେବେ ମୁଁ ତମକୁ ପଇସା ମାଗିଛି କି? ପଇସା ଅଶୋକ ଭାଇ ଆସିଲେ ମୁଁ ମୋ ସାନ ଭାଇଠୁ ନେଇଯିବି। ତମକୁ ଯେତେବେଳେ ଇଚ୍ଛା ମୋଠୁ ମାଛ କିଣ। ହଁ, ଗୋଟେ ଗରିବ ଯଦି ଗରିବର ଦୁଃଖ ବୁଝିପାରିବନି, ତାହେଲେ ସଂସାର ଚଳିବଟି? ହଁ।
ହ୍ୟାଲୋ ମା, ତୋ ମନ ଭାରି ଭଲ ସତରେ। ଆଚ୍ଛା, ଗୋଟେ ଭଲ ମାଛଟେ ଦେଇଦେ, କିଲିକିଆ ମାଛଟେ ଦେଖିକି।
ମାଉସୀ, କିଲିକିଆ ନୁହଁ, ତମକୁ 3 କିଲିଆ ମାଛଟେ ଦଉଛି।
ହ୍ୟାଲୋ ମା, ଏଡ଼େ ବଡ଼ ମାଛ, ଏଡ଼େ ବଡ଼ ମାଛ କ'ଣ କରିବି ଲୋ ମା? ତୁ ତ ଜାଣିଛୁ ମୁଁ ଖାଏନି, ଖାଲି ବୋହୂ ଖାଇବ।
ମାଉସୀ, ବୋଉ ଖାଇବ? ହଁ, ଖାଉ, 2-3 ଦିନ ଆରାମସେ ଖାଇବ। ମୁଁ ତ ଆଉ ଥରେ ଯାଇକି 3-4 ଦିନ ପରେ ଆସିବି। ହଁ, ଏଇ ମାଛଟା ରଖିଦିଅ, ମାଛଟା ମୁଁ ତମକୁ କାଢ଼ିକି ଦେଲି। ପଇସା ମୁଁ ଏବେ ନେବିନି ବା, ତମେ ଚିନ୍ତା କରନି, ମୁଁ ବି ତମରି ଝିଅ। ହଁ, ମୁଁ ମାଛଟାକୁ ସଫାସୁଫି କରିକି କାଟି ଦିଏ। ହଁ, ତମକୁ ଭାରି ସ୍ୱାଦ ଲାଗିବ ମାଉସୀ, ମାନେ ତମ ବୋଉକୁ। ହଁ ଲୋ ମା, ହଁ, ସଫା କରିକି କାଟିଦେ। ଆଲୋ ମା, ଏ ମାଛର ଦାମ କେତେ ବା? ମାଉସୀ, ଯେତେ ବି ହଉ, ମୁଁ କ'ଣ ତମକୁ ମାଗୁଛି କି? ତମେ କାହିଁ ଏମିତି ହଉଛ ଯେ? ତମେ ଆଗ ମାଛଟା ନିଅ, ତମ ବୋଉ ଖାଉ, ତାପରେ କହିବ। ହଁ ଲୋ ମା, ହଁ, ଠିକ୍ ଅଛି। ଆରେ ରହ ରହ ଚମ୍ପା ରାଣୀ, ଟିକେ ରହ। ଆଚ୍ଛା, ଭଲ ମାଛ ତ ଆଣିଛୁ। ମୋତେ ଗୋଟେ କାମ କର, ଏ ଯେଉଁ ସାଇଜିର ମାଛ ଅଛି ନା, 3 କିଲିଆ ମାଛଟା, ଏମିତିଆ 3ଟା ମାଛ ମୋତେ ଓଜନ କରିକି ଦେ ଏବେ। ଆରେ ଭାଉଜ, ରୂପରାଣୀ ଭାଉଜ, ଆଉ ତ ଏ ସାଇଜିର ମାଛ ନାହିଁ ମୋ ପାଖରେ। ହଁ, ବାକି ମାଛ ଅଛି, ନେଇଯାଅ ବା। ବଢ଼ିଆ ମାଛ ଗୁଡ଼ାକ ଆଣିଛି ମୁଁ ଆଜି, ପୁରା ଫ୍ରେଶ୍। ହଁ, ମୋର ଦରକାର ନାହିଁ ସେ ଫ୍ରେଶ୍ ମାଛ, ମୋତେ ଏ ମାଛ ହିଁ ଦରକାର। ଚାଲ, ଏ ମାଛଟା ମୋତେ 3ଟା ମାଛ ଦେ। ଆରେ ଭାଉଜ ରାଣୀ, କେଉଁଠୁ ଆଣିବି 3ଟା ମାଛ? ଜମାରୁ ଏ ଗୋଟେ ମାଛ ଥିଲା, ମାଉସୀଙ୍କୁ ଦେଇଦେଲି ବା। ହଁ, ଆରେ ମୁଁ ତ ଦୂରରୁ ଦେଖୁଛି, ତୁ ଏପର୍ଯ୍ୟନ୍ତ ଏଟା ବିକିନୁ, ସେ ପଇସା ଦେଇନାହାନ୍ତି, ଆଉ କେମିତି କହିଛୁ ମାଉସୀଙ୍କୁ ଦେଇଦେଲି? ମାଉସୀ କ'ଣ ନେଇଗଲେ କି ତୁ ଦେଇଦେଲୁ ଯେ? ହଁ, ସେ ତ କିଣି ନାହାନ୍ତି କି ପଇସା ଦେଇନାହାନ୍ତି। ଗୋଟେ କାମ କର, ଏ ମାଛଟା ତୁ ମୋତେ ଦେଇଦେ। ହଁ, କେତେ ଟଙ୍କା ବା? ରୂପାରାଣୀ ଭାଉଜ, ଏଇ ମାଛଟା ହେଉଛି 500 ଟଙ୍କା। ହେଲେ ମାଛଟା ମାଉସୀ କିଣି ସାରିଲେଣି, ତମକୁ ଦେଇପାରିବିନି। ତମେ ଏ ମାଛ ଗୁଡ଼ାକ ଅଛି, ଆ ଭିତରୁ ବାଛିକି ନେଇଯାଅ, ଯେତିକି ନେବ କୁହ। ମୁଁ ଏବେ ସାଙ୍ଗେ ସାଙ୍ଗେ ଓଜନ କରିଦେବି, ସଫାସୁଫି କରିକି କାଟିକି ଦେବି। ଆରେ ଏତେ କଥା କହନା। ମୋତେ ତ ଏଇ ମାଛ ହିଁ ଦରକାର, ଏଇ ମାଛ ହିଁ ଦେ ମୋତେ। ଆଉ କେତେ ଦାମ କେତେ? 500 ଟଙ୍କା। ଠିକ୍ ଅଛି, ମୁଁ 100 ଟଙ୍କା ଅଧିକ ଦେବି। ଚାଲ, କାଟିକି ଦେ। ଆରେ ଏମିତି କ'ଣ ଅନଉଛୁ ବା ମୋତେ? ଜଲ୍ଦି ଜଲ୍ଦି କାଟିକି ଦଉନୁ। ଆରେ ରୂପରାଣୀ ଭାଉଜ, ମୁଁ ତୁମକୁ କହିଲି ବା ଏ ମାଛଟା ମୁଁ ମାଉସୀଙ୍କୁ ଦେଇ ସାରିଲିଣି ବୋଲିକି, ଆହୁରି ତମେ କହୁଛ, ଇଏ କି କଥା ବା? ଆରେ ଇଏ କି କଥା କ'ଣ? ଦେଖ, ଆମର ଠାଟ ବାଟ ଯାହା, ଆମେ ଯେମିତିଆ ଖାନଦାନୀ ଲୋକ। ଓହୋ, ଯୋଉଟା ପସନ୍ଦ କରିଦେଲୁ ମାନେ ଆମେ ସେଟା ହିଁ ନେବୁ, ଅନ୍ୟଥା ଆମକୁ ଅଲଗା କୋଉଟା ଚଳିବନି। ହଁ, ମୋତେ ମାଛ ନେବାକୁ ଇଚ୍ଛା, ମୁଁ ଏଇ ମାଛ ହିଁ ନେବି। କେମିତି ନେବ? ମୁଁ ତ ମାଉସୀଙ୍କୁ ଦେଇ ସାରିଲିଣି ଏ ମାଛଟା, ତମେ କେମିତି ନେବ? ଇଏ କି ପ୍ରକାର କଥା ବା? ମୋତେ କଥା ଗୁଡ଼ା ଜମା ଭଲ ଲାଗୁନି। ରୂପରାଣୀ ଭାଉଜ, ଇଏ କି କଥା? ଛି ଛି ଛି, ମାଉସୀ ଗୋଟେ ବୟୋଜ୍ୟେଷ୍ଠ ଲୋକଟେ, ହଁ, ତମ ସାମ୍ନାରେ ଠିଆ ହେଇଛନ୍ତି। ଆରେ ମୋତେ ଏତେ କଥା କହନା। ହଁ, ଆମର ଯାହା ଠାଟ ବାଟ ଏ ଗାଁରେ, ହଁ, ଆମ ସାମ୍ନାରେ କିଏ ପୁଣି ଠିଆ ହେଇପାରିବ? କେବେ ନୁହଁ, ଔକାତ ବାହାରେ। ଆଚ୍ଛା, ଜଲ୍ଦି ଏ ମାଛଟା କାଟାକୁଟି କରିକି ଦେଇଦେ। ଠିକ୍ ଅଛି, ମୁଁ ତୋତେ 200 300 ଟଙ୍କା ଅଧିକ ଦେଇଦେବି। ହଁ, ଜଲ୍ଦି ଦେ। ନାଇଁ ନାଇଁ ଭାଉଜ, ଦେଇପାରିବିନି, ଏଟା ବିକ୍ରି ହେଇଯାଇଛି, ତମକୁ କେମିତି ଦେବି ବା? ଆଚ୍ଛା ଠିକ୍ ଅଛି, ମୁଁ 1000 ଟଙ୍କା ଦେବି, ଦେ। ନାଇଁ ଭାଉଜ, ଇଏ କି ପ୍ରକାର କଥା? ଆଚ୍ଛା ଠିକ୍ ଅଛି, ମୁଁ 2000 ଟଙ୍କା ଦେବି। 3000, ଠିକ୍ ଅଛି, ମୁଁ 5000 ଟଙ୍କା ଦେବି ଏ ମାଛ ପାଇଁ। ଏବେ ତ କଥାଟା ଜିଦି ଉପରକୁ ପଳେଇ ଆସିଲାଣି, ମୁଁ ଆଉ ଶୁଣିପାରିବିନି। ଚାଲ, ଏ ମାଛ ମୋତେ ସଫା କରିକି କାଟିକି ଦେ, ମୁଁ ଏବେ 5000 ଟଙ୍କା ନଗଦ ଏଠି ଗଣିକି ତୋତେ ଦେବି। ରୂପରାଣୀ ଭାଉଜ, ତମେ କ'ଣ ଭାବୁଛ କି ନିଜକୁ? ତମେ ଧନୀ ହେଇଥିବ ତ ତମ ଘରେ, ହଁ, ତମେ 50 ଲକ୍ଷ ଟଙ୍କାର ମାଲିକାଣୀ ହେଲେ ମୁଁ କ'ଣ କରିବି? ହଁ, ମୁଁ ଗରିବ ଲୋକ ବୋଲିକି କ'ଣ ମୁଁ ମୋର ଇମାନଟାକୁ ବିକିଦେବି ନା କ'ଣ? ହଁ, ନା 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 ନା, ସେ କଥା କେବେ ବି ହେବନି। ମୁଁ ମୋ ସଚ୍ଚୋଟ ପଣିଆ କାହା ଆଗରେ ବିକି ପାରିବିନି। ଏ ମାଛଟା ମୁଁ ମାଉସୀଙ୍କୁ ଏବେ ବିକି ଦେଇଛି, ମାଉସୀ ଅବଶ୍ୟ ପଇସା ଦେଇନାହାନ୍ତି, ହେଲେ ମୁଁ ତ ବିକ୍ରି କରିସାରିଛି ନା। ନା, ମୁଁ ଏ ମାଛ ତମକୁ ଦେଇପାରିବିନି। ତମେ ମୋତେ 5000 ଜାଗାରେ 50,000 କ'ଣ, 5 ଲକ୍ଷ ଟଙ୍କା ଦେଲେ ବି ଦେବିନି। 50 ଲକ୍ଷ ଟଙ୍କା କ'ଣ, 1 କୋଟି ଟଙ୍କା ଦେଲେ ବି ଦେବିନି। ହଁ, ମୋ ସଚ୍ଚୋଟ ପଣିଆ ମୋ ପାଇଁ ବଡ଼। ମୁଁ ଗରିବ ହେଲେ କ'ଣ ହେଲା, ଭଗବାନଙ୍କୁ ମୁଁ କି ପ୍ରକାର ମୁହଁ ଦେଖେଇବି? କଥା କହୁଛ, ତମେ ମୋ ଜାଗାରେ ଥିଲେ କ'ଣ ଏମିତି କରିଥାନ୍ତ? ଇଏ କି ପ୍ରକାର କଥାବାର୍ତ୍ତା ରୂପରାଣୀ ଭାଉଜ? ହଁ, ମୁଁ କାହିଁ ତୋ ଭଳିଆ ଜାଗାରେ ରହିଥାନ୍ତି ବା? ଭିକାରୁଣୀ କୋଉଠିକାର, ତୁ ମତେ ଏତେ କଥା କହିବୁ? ହଁ, ଦେଖ ଦେଖ, କେଡ଼େ କେଡ଼େ କଥା କହିଯାଉଛି। ତୋର ଔକାତ ଅଛି ମୋତେ କଥା କହିବା ପାଇଁ? ତୁ ଜାଣିନୁ କି ମୁଁ କେଡ଼େ ବଡ଼ ଖାନଦାନୀ ଘରର ବୋହୂ? ହଁ, ମୋ ଘର ଦେଖିଛୁଟି? ମୋ ସମ୍ପତ୍ତି 50 ଲକ୍ଷ ଟଙ୍କାର ସମ୍ପତ୍ତି ମୋର। ଏ ଗାଁରେ ମୁଁ ସମସ୍ତଙ୍କଠୁ ଧନୀ। ହଁ, ତୁ ମୋତେ ଏଡ଼େ ଏଡ଼େ କଥା କହିବୁ? ଭିକାରୁଣୀ, ଛି ଛି ଛି, କି ଭିକାରୀ ଲୋକ ଗୁଡ଼ାକ ଲୋ ମା। ଦେଖ ତ, ଦେଖ ଦେଖ ଭାଉଜ, କେତେ କଥା କହିଯାଉଛ। ଏଡ଼େ ଗର୍ବ ଅହଙ୍କାର ଜମା ଭଲ ନୁହଁ। ଆଲୋ ରହଲୋ ମା। ଆରେ ମା ରୂପରାଣୀ, ଗୋଟେ କାମ କର, ଏ ମାଛଟା ତ ତତେ ସେ ବିକୁନି ଚମ୍ପା, ତୁ ଗୋଟେ କାମ କର, ତୁ ମୋଠୁ ନେଇଯା, ମୁଁ ଅଲଗା ମାଛ ନେଇଯିବି। ହଁ, କିଛି କଥା ନାହିଁ ଲୋ ମା, ତୁ ନେଇଯା, ଏ ମାଛଟା ନେଇଯା। ହେଁ, ମୁଁ କ'ଣ ଭିକାରୁଣୀ ହେଇଛି ଯେ ତମେ ମୋତେ ଦାନରେ ଭିକ ଦେଇଦେବ, ମୁଁ ନେଇଯିବି ଏ ମାଛଟା ଆଉ ତରକାରୀ କରି ଖାଇବି? ମୋତେ କ'ଣ ଅଭାବ ପଡ଼ିଛି? ଏବେ ଯିବି ମୁଁ ବଜାରକୁ ଗଲେ 10 10ଟା ମାଛ ଏମିତି କିଣିକି ଧରିକି ଆସିପାରିବି। ଆରେ ବଜାରକୁ କ'ଣ, ଏବେ ମୋ କାର୍ କାଢ଼ିବି ଆଉ ସହରକୁ ଯାଇକି ମାଛ କିଣିକି ଆଣିପାରିବି। ଏତିକି ଔକାତ ଅଛି ମୋର। ତମେ ମୋତେ କହିବ ଭିକାରୁଣୀ ଭଳିଆ ମୋତେ ଦାନ ଦେବ, ମୁଁ ନେବି ତମଠୁ? କ'ଣ ଭାବୁଛ ମାଉସୀ ମୋତେ? ବେଶୀ କଥା କହୁଛ ନାହିଁ କି? ହୁଁ, ମୁଁ କେଡ଼େ ବଡ଼ ଖାନଦାନୀ ଘରର ବୋହୂ, ମୋତେ କ'ଣ ତମେ ଚିହ୍ନିନ ନା ଜାଣିନ? ମୋ ଔକାତରେ ତମେ ସରି ହେଇପାରିବ? ହଁ, ଦେଖ ଦେଖ, ମୋତେ ଭିକ ଦଉଛନ୍ତି ଇଏ। ତମେ ମୋତେ ଭିକ ଦେବ ମାଉସୀ? ତମର ତ ଏଠି ନଗଦ ପଇସା ଦେଇକି କିଣିବାର ଔକାତ ନାହିଁ, ଏମିତି ଭିକାରୀ ତମେ, ଆଉ ତମେ ମୋତେ ଦେବ ବୋଲି କହୁଛ? ଛି ଛି ଛି, ନିଜ ଔକାତ ତ ଦେଖିନିଅ କହିବା ପୂର୍ବରୁ କିଛି କଥା। ଭାରି ଆସିଲେ। ହୁଁ। ଆଲୋ ମା, ଇଏ କି ପ୍ରକାର କଥାବାର୍ତ୍ତା? ମୁଁ ତୋର ମା ବୟସର, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ ଲୋ ମା? କେଡ଼େ ଅପମାନ କରୁଛୁ, ଏଟା ଭଲ ନୁହଁ, ଗରିବକୁ ହୀନ ଦେଖିବା।
ହଁ, ହୁଁ, ମାନିଲ ତ ଗରିବ ବୋଲିକି, ଭିକାରୀ ବୋଲିକି। ହଁ, ଭାରି ଆସିଲେ ଉପଦେଶ ଦେବା ପାଇଁ। ତମ ଭଳିଆ ଭିକାରୀଠୁ ମୁଁ ଉପଦେଶ ଶୁଣିବି? କାଇଁ, ମୋ ପାଖରେ କ'ଣ ଅଭାବ ପଡ଼ିଛି ଉପଦେଶ ଶୁଣିବା ପାଇଁ? ଏବେ ମୋବାଇଲ ଟିଭି ଖୋଲିବି, ଏବେ କୋଟିପତି ମାନେ ଉପଦେଶ ଦେଉଥିବ, ସେଠି ଯାଇକି ଶୁଣିବିନି, ତମ ଉପଦେଶ ଶୁଣିବି ନେଇକି? ହୁଁ, ଭାରି ଆସିଲେ ବେଶୀ। ତମକୁ କେବେ ମିଳୁନି ନା ମାଉସୀ ଭିକାରୀ ଭଳିଆ? ତ ଏଇ ମାଛକୁ ନେଇକି ତମ ବୋଉକୁ ଦିଅ, ରାନ୍ଧିକି ଖାଉ ସେ। ଆମକୁ କ'ଣ ଅଭାବ ପଡ଼ିଛି? ମୁଁ ଯାଉଛି ଏବେ ମୋ କାରରେ ଯିବି, ମାଛ ଆଣିବି ସହରରୁ। ହଁ, ଦେଖିବ ତମେ କେମିତିଆ ମାଛ ଆମେ ଖାଉଛୁ। ଛି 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 ଲୋ ମା ଛି, କେମିତିଆ ଲୋକ ଗୁଡ଼ାକ ଏଠି ରହୁଛନ୍ତି, ଭିକାରୀ ଗୁଡ଼ାକ, ପୁରା ଭିକାରୀ ଗୁଡ଼ାକ। ହଁ, ଏତେ ଗର୍ବ ଦେଖାଉଛ ଭିକାରୀ ହେଇକି, କିଛି ଦିନ ପରେ ଗୋଡ଼ ଧରିବା ପାଇଁ ମୋ ଘରକୁ ଆସିବ ତମେ ମାଉସୀ। ଆଉ ତମର ଏ ଯେଉଁ କୁଡ଼ିଆଟା ଅଛି, ଆକୁ ବିକିବା ପାଇଁ ମୋ ପାଦ ଧରିବ ତମେ, ମୋ ପାଦ। ଭାରି ଦେଖେଇ ହଉଛ ନାଇଁ କି? ତମର କି ଔକାତ ଅଛି ବା ତ ମୋତେ କଥା କହିବ? ହୁଁ, ୟା ଆସିଲେ କହିଲେ କ'ଣ ନା, ମୁଁ ତ ମୋ ମା ବୟସର ଲୋ ଝିଅ। ତମେ ମୋ ମା ବୟସର ହବ? ତମର ଔକାତ ଅଛି? ମୋ ମା ସହିତ ତମେ ସରି ହବ? ତମେ ଭିକାରୀ ଗୁଡ଼ାକ। ହୁଁ, ତମେ ଭିକାରୀକୁ ସେ ଗୋଟେ ଭିକାରୀ। ହଁ, ଆଉ ତମ ବୋହୂ ବି ଭିକାରୀ, ସେ ହିଁ ଏହି ମାଛ ଖାଉ, ଆମେ ଖାଇବୁନୁ। ଛି ଛି ଛି, ମୁଁ ଯାଏ ଲୋ ମା ଯାଏ। ଛି ଛି ଲୋ ମା, ତୋର କି ସଂସ୍କାର କେଜାଣି, ତୁ ଏମିତି କ'ଣ ଅନ୍ୟମାନଙ୍କୁ କଥା କହୁଛୁ? ଏତେ ଗର୍ବ ଅହଙ୍କାର ଭଲ ନୁହଁ ଲୋ ମା। ଛି ଛି, ଏତେ କଷ୍ଟଦାୟକ କଥା ଗୁଡ଼ାକ। ପଇସା ଅଛି ବୋଲିକି ଅନ୍ୟମାନଙ୍କୁ ତମେ ଏମିତି ହୀନ ଦେଖିବ? ଭଗବାନ ଦେଖୁଛନ୍ତି ଲୋ ମା, ଏତେ ଗର୍ବ କରିବା ଠିକ୍ ନୁହଁ। ଆଜି ଯଦି ତୁ ଗାଁର ଧନୀ ହେଇଛୁ, କାଲି ଆଉ କିଏ ହେଇଯିବ। ଭଗବାନ ସବୁ ଦେଖୁଛନ୍ତି, ଏତେ ଗର୍ବ କରନା। ଆଉ କିଏ ହେଇଯିବ? ଆଉ କିଏ ହବ ବା? ଏ ଜନ୍ମରେ ତ ମୋ ଭଳିଆ ଧନୀ ଆଉ କେହି ହେଇପାରିବେନି ଏ ଗାଁରେ। ଦିନରେ ଦିନେ ସପନ ଦେଖୁଛ ନା କ'ଣ ମାଉସୀ? ଭାରି ଆସିଲା ବୁଢ଼ୀ, ବେଶୀ ଦେଖେଇ ହେଉଛି। ସେଦିନ ସୁଜାତା ଆଉ ଚମ୍ପାରାଣୀର ମନ ଭାରି ଦୁଃଖ ହେଇଯାଏ ରୂପରାଣୀର କଥା ଶୁଣିକି। ଓହୋ ବୋଉ, ତମେ ଜାଣିନ କି ରୂପରାଣୀ ଭାଉଜ କେମିତିକା ଲୋକ? ଗାଁ ସାରା କିଏ ବି ତାଙ୍କୁ ପସନ୍ଦ କରନ୍ତିନି, କାହାରିକୁ ସେ ସମ୍ମାନ ଦେଇକି କଥା କହନ୍ତିନି, ବଡ଼ ହଉ କି ସାନ ହଉ, କିଛି ଜଣା ନାହିଁ ତାଙ୍କୁ। ମଣିଷ ପାଖରେ କ'ଣ ଧନ ଥିଲେ ତାକୁ ଜ୍ଞାନ ଥିବ ବୋଲି ମାନେ ଅଛି? ସେ ଗୋଟେ ମୂର୍ଖଟେ, ତମେ ତା କଥା ମନକୁ ନିଅନି ବୋଉ, ଛାଡ଼ ନା ତା କଥା। ଆଉ କ'ଣ ଦରକାର ଥିଲା ଏ ମାଛ କିଣିବା ପାଇଁ? ଆଲୋ ମା, ତୁ ତା କଥା ଛାଡ଼, ତୁ ଆଗ ରୋଷେଇ କର, ବଢ଼ିଆରେ ରୋଷେଇ କର। ଏ ମାଛର ବଢ଼ିଆ ମସଲା ପକେଇକି ତୁ ଯେଉଁ ବନଉନୁ, ପୁଦିନା ପତ୍ର, ଧନିଆ ପତ୍ର ଆଉ ସବୁ ମସଲା ପକେଇକି, ହଁ ବନା ଲୋ ମା ବନା, ଆଉ ମନ ଖୁସିରେ ଖା। ହଁ ବୋଉ, ମୁଁ ତ ରାନ୍ଧିବି, କିନ୍ତୁ ଚାଲ ତମେ ଆଗ କ'ଣ ଖାଇଦିଅ, ମୁଁ ତମ ପାଇଁ ପ୍ରଥମେ ଚା ନେଇକି ଆସେ। ଏସବୁ କଥା ତମେ ମନରୁ ଛାଡ଼ ବୋଉ, ଭଗବାନ ଅଛନ୍ତି। ଏତେ ଗର୍ବ କଲେ ଭଗବାନ ସହିବେନି। ଭଗବାନ ଅହଙ୍କାରୀ ଗର୍ବୀ ଲୋକମାନଙ୍କୁ ଠିକ୍ ସମୟରେ ରାସ୍ତାକୁ ନେଇ ଆସନ୍ତି, ଠିକ୍ ସମୟରେ ଉଚିତ ଶିକ୍ଷା ଦିଅନ୍ତି। ହଁ ଲୋ ମା ହଁ, କେତେ ଗର୍ବୀ ଅହଙ୍କାରୀମାନଙ୍କ ଅହଙ୍କାର ଭାଙ୍ଗି ଯାଇଛି। ଦେଖେଇ ହେଉଛି ଗାଁର ସବୁଠୁ ବେଶୀ ଧନୀ ବୋଲିକି, କିନ୍ତୁ ଗାଁର ସବୁଠୁ ବଡ଼ ମୂର୍ଖ ସେ, ସେଟା ସେ ଜାଣିପାରୁନି। ଛି ଛି ଛି, କେମିତି କଥାବାର୍ତ୍ତା କରୁଛି, ଅନ୍ୟ ମନରେ ଏତେ କଷ୍ଟ ଦେଉଛି। ଭଗବାନ ସବୁ ଦେଖୁଛନ୍ତି ଲୋ ମା।
ହଁ ବୋଉ, ଭଗବାନ ସବୁ ଦେଖୁଛନ୍ତି, ତାକୁ ତାର ଉଚିତ ଶିକ୍ଷା ନିଶ୍ଚୟ ମିଳିବ, ତମେ ବ୍ୟସ୍ତ ହୁଅନି। ତାପରେ ସୋମା ସେଇ ମାଛଟିକୁ ନେଇ ସଫାସୁଫି କରି କାଟିବାକୁ ଯାଏ। ତାପରେ ସେ ଯେତେବେଳେ ସେଇ ମାଛଟିକୁ କାଟି ସଫା କରୁଥାଏ, ସେ ଆଶ୍ଚର୍ଯ୍ୟ ହେଇଯାଏ, ଇଏ କ'ଣ ଦେଖିନିଏ ସେ। ଆରେ, ଇଏ କ'ଣ? ଏ ମାଛ କାଟୁଥିଲି, ଦେଖ ତ ମାଛ ପେଟରୁ କ'ଣ ବାହାରିଲା। ଏ ତ ସବୁ ରତ୍ନ ଭଳିଆ ଲାଗୁଛି ଆଉ ଏତେ ଚକମକ ହେଉଛି। ଇଏ କ'ଣ? ମୋ ଶାଶୁ ମାଙ୍କୁ ଏବେ ଡାକିକି କୁହେ। ହେ ଭଗବାନ, ଇଏ ତ ପୁରା ଆଶ୍ଚର୍ଯ୍ୟ। ସୋମା ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ମାଛର ପେଟ ଭିତରୁ ଏତେ ରତ୍ନ ବାହାରିଛି। ସେହି ରତ୍ନଗୁଡ଼ିକୁ ଦେଖି ଶାଶୁ ବୋହୂ ଦୁଇ ଜଣ ଛାନିଆ ହୋଇଯାଆନ୍ତି। ସେମାନେ ଅଶୋକକୁ ଡାକନ୍ତି ଆଉ ଅଶୋକ ଆସେ। ସବୁ କଥା ଶୁଣି ସାରିଲା ପରେ ସେ ସେହି ରତ୍ନଗୁଡ଼ିକୁ ପରଖିବାକୁ ସୁନାରୀ ପାଖକୁ ନେଇଯାଏ। ଜଣାପଡ଼େ ସେହି ରତ୍ନଗୁଡ଼ିକ ଅସଲି ରତ୍ନ ଆଉ ବହୁତ ମୂଲ୍ୟ ସେହି ରତ୍ନମାନଙ୍କର। ସେହି ରତ୍ନମାନଙ୍କ ମୂଲ୍ୟ ହେଲା 1 କୋଟି ଟଙ୍କା, ତାଠୁ ଅଧିକ। ଆଲୋ ମା, ହେ ଭଗବାନ, ଏତେ ଗୁଡ଼ାଏ ଟଙ୍କା! ତାପରେ ଆଶ୍ଚର୍ଯ୍ୟ କର୍ମ ହୁଏ ଈଶ୍ୱରଙ୍କ ଦ୍ୱାରା। ସେମାନେ ସେ ଗାଁର ସବୁଠୁ ଧନୀଶାଳୀ ପରିବାର ବନିଯାଆନ୍ତି। 1 କୋଟିରୁ ଉପରକୁ ଟଙ୍କା ମିଳେ ତାଙ୍କୁ, ତାଙ୍କ ଜୀବନ ବଦଳିଯାଏ। ଆଉ ଏପଟେ ରୂପରାଣୀର ତ ହାଲତ ଖରାପ। ତାକୁ ଉଚିତ ଶିକ୍ଷା ଯେ ମିଳିଯାଇଥାଏ, ତା ଗର୍ବ ଭାଙ୍ଗି ଯାଇଥାଏ।